92 ବର୍ଷ ବୟସରେ ଆଖି ବୁଜିଛନ୍ତି କିମ୍ବଦନ୍ତୀ ଗାୟିକା କଣ୍ଠଶିଳ୍ପୀ ଆଶା ଭୋସଲେ ଏବଂ ହୃଦଘାତ ହୋଇଥିଲା। ପରବର୍ତ୍ତୀ ସମୟରେ ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଡକ୍ଟରଙ୍କ ଶତ ଚେଷ୍ଟା ସତ୍ତ୍ୱେ ତାଙ୍କୁ ବଞ୍ଚାଯାଇ ପାରିନାହିଁ। ଇଏ ସମସ୍ତଙ୍କ ପାଇଁ ଆଜି ଏକ ଦୁଃଖଦ ଖବର, ଅପୂରଣୀୟ କ୍ଷତି ପୁରା ଇଣ୍ଡଷ୍ଟ୍ରି ପାଇଁ, କାରଣ ଯେଉଁମାନେ ଲତା ମଙ୍ଗେଶକରଙ୍କ ବିୟୋଗରେ ଭାଙ୍ଗି ପଡ଼ିଥିଲେ ଏବଂ ଭଉଣୀ ଆଶା ଭୋସଲେଙ୍କ ବିୟୋଗର ଖବର ବର୍ତ୍ତମାନ ସମୟରେ ଗୋଟେ ଏରା, ଗୋଟେ ଭିଣ୍ଟେଜ୍ ଏରାର ଶେଷ ହେଲା ବୋଲି କହିପାରିବା, କାରଣ ଦୀର୍ଘ ଦଶନ୍ଧି ଧରି, 7 ଦଶନ୍ଧିରୁ ଅଧିକ ସମୟ ଧରି ଦୁଇ ଭଉଣୀ ସିନେ ଇଣ୍ଡଷ୍ଟ୍ରିରେ, ବଲିଉଡରେ, କେବଳ ବଲିଉଡ ତ ନୁହେଁ, ବାକି ଇଣ୍ଡଷ୍ଟ୍ରି ଗୁଡ଼ିକରେ ମଧ୍ୟ ଗୀତ ଗାଇଛନ୍ତି, ନିଜ ଗାୟିକୀର ଯାଦୁରେ ସମସ୍ତଙ୍କୁ ବାନ୍ଧି ରଖିଛନ୍ତି। ଏବେ ଆଶା ଭୋସଲେଙ୍କ ବିୟୋଗ ସମସ୍ତଙ୍କ ପାଇଁ ଇଏ ଭାଙ୍ଗି ପଡ଼ିଲା ଭଳି ଖବର, କାରଣ ଗୀତ ଗୁଡ଼ିକ ଯେତେବେଳେ ଆମେ ମନେ ପକାଉ, ସେ ସବୁ ଗୀତ ଲତା ମଙ୍ଗେଶକର ହୁଅନ୍ତୁ କିମ୍ବା ଆଶା ଭୋସଲେ ହୁଅନ୍ତୁ, ଆଜି ବି ସମସ୍ତଙ୍କ କଣ୍ଠରେ ସେ ଇନ୍ ଆଁଖୋଁ କି ମସ୍ତି କଥା କୁହନ୍ତୁ ବା ଦିଲୱାଲେ ଦୁଲ୍ହନିଆ ଲେ ଯାଏଙ୍ଗର ଜରା ସା ଝୁମଲେ।